ରାଷ୍ଟ୍ରପତିଙ୍କ ନିକଟରେ ଇଚ୍ଛା ମୃତ୍ୟୁ ଆବେଦନ କରି ଚର୍ଚ୍ଚାରେ ଗୃହରକ୍ଷୀ ମହାସଂଘ ରାଜ୍ୟ ସଭାପତି। ଗୃହରକ୍ଷୀଙ୍କ ଦରମା ବୃଦ୍ଧି ପାଇଁ ସୁପ୍ରିମକୋର୍ଟଙ୍କ ରାୟ ପରେ ରିଭ୍ୟୁ ପିଟିସନ କରିଛନ୍ତି ସରକାର। ପୂର୍ବରୁ କୋର୍ଟଙ୍କ ରାୟ କାର୍ଯ୍ୟକାରୀ ହେଉନଥିବାରୁ ଉଦ୍ବେଗ ପ୍ରକାଶ କରିଥିଲେ ମହାମହିମ। ଆଉ କିଛି ସମୟ ପରେ ପ୍ରକାଶ ପାଇବ ଓଜେଇ ରେଜଲ୍ଟ। ଓଜେଇର ୱେବସାଇଟ୍ରୁ ଫଳାଫଳ ଜାଣିପାରିବେ ଛାତ୍ରଛାତ୍ରୀ। ମ୍ୟାନେଜମେଣ୍ଟ, ଫାର୍ମାସି ଭଳି 11ଟି ପାଠ୍ୟକ୍ରମରେ ନାମ ଲେଖା ପାଇଁ ଆସିବ ର୍ୟାଙ୍କ। ଦ୍ୱିତୀୟ ଦିନରେ ରାଜ୍ୟବ୍ୟାପୀ ଅମଲା ସଂଘର ମହା ଆନ୍ଦୋଳନ। ଗ୍ରେଡ୍ ପେ ଓ ଦରମା ବୃଦ୍ଧି ଦାବିରେ ବିଭିନ୍ନ ସରକାରୀ କାର୍ଯ୍ୟାଳୟ ଆଗରେ କିରାଣୀଙ୍କ ପ୍ରତିବାଦ। ଆଜି ଅର୍ଥମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ଅନ୍ତଃମନ୍ତ୍ରୀସ୍ତରୀୟ ବୈଠକ। ମାଲକାନଗିରି ସତୀଗୁଡ଼ା ଜଳଭଣ୍ଡାରରେ ଡଙ୍ଗାବୁଡ଼ି ଘଟଣା। ଅଗ୍ନିଶମ ବାହିନୀର ଉଦ୍ଧାର କାର୍ଯ୍ୟ ଜାରି। ଜଳଭଣ୍ଡାରରୁ ମିଳିଲା ମହିଳାଙ୍କ ମୃତଦେହ, ଆଉ ଜଣଙ୍କ ମିଳୁନି ପତ୍ତା। ସେପଟେ କାଳବୈଶାଖୀ ପ୍ରଭାବରେ ଏୟାର ଷ୍ଟ୍ରିପ୍ କାନ୍ଥ ଭୁଶୁଡ଼ି 2 ଶ୍ରମିକ ମୃତ, 3 ଆହତ। କଟକ ବଡ଼ ମେଡିକାଲରୁ ଶାଢ଼ୀ ପିନ୍ଧି କଏଦୀ ଚମ୍ପଟ। ଚୌଦ୍ୱାର ଜେଲରୁ ଆସି ଏସ୍ସିବିରେ ହେଉଥିଲେ ଚିକିତ୍ସିତ। 3 ଜଣ ୱାର୍ଡର ଜଗିଥିବା ବେଳେ ବାଥରୁମ୍ ଯିବା ବାହାନାରେ ଖସିଗଲା ଦୁର୍ବୃତ୍ତ। ମଙ୍ଗଳାବାଗ ଥାନାରେ ମାମଲା, ବିଭିନ୍ନ ସ୍ଥାନରେ ଚଢ଼ାଉ। ପାଣି ପାଇଁ ପ୍ରତିବାଦ, ଗରା ବାଲ୍ଟି ଧରି ରାସ୍ତାକୁ ଓହ୍ଲାଇଲେ କପ୍ତିପଦା ବ୍ଲକ ଆଦରପଦା ଗାଁର ମହିଳା। କପ୍ତିପଦା କଲମଗଡ଼ିଆ ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ। ନଳକୂପ ଅଚଳ ପଡ଼ିଥିବାରୁ ଦୀର୍ଘଦିନ ଧରି ଗାଁରେ ଲାଗି ରହିଛି ପାଣି ସମସ୍ୟା। ଅଳିଆ ଜମା କରି ଅଭିନବ ପ୍ରତିବାଦ। ଉଠା ଦୋକାନୀଙ୍କୁ ଉଚ୍ଛେଦ କରାଯାଉନଥିବାରୁ ଭୁବନେଶ୍ୱର ମାର୍କେଟ ବିଲ୍ଡିଂରେ ବ୍ୟବସାୟୀ ସଂଘର ଅସନ୍ତୋଷ। ବିଏମ୍ସି ମେୟର ଓ କମିଶନର ନ ଶୁଣିବାରୁ ବିଭିନ୍ନ ପ୍ରତିବାଦ।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.